ମଶାଣିରୁ ଡାକ୍ତରଖାନା ଫେରିଲା ଶବ। ଚିତା ଜଳିବା ପାଇଁ କାଠ ପ୍ରସ୍ତୁତ। କାଠ ଉପରେ ମୋର ଶରୀର ବି ଥୁଆ ହୋଇଯାଇଥାଏ। ହେଲେ ମୁହଁରେ ନିଆଁ ଦେବା ପୂର୍ବରୁ ପହଞ୍ଚିଗଲେ ପରିବାର ଲୋକେ। ଆଉ ମଶାଣିରୁ ଡାକ୍ତରଖାନା ଫେରିଲା ଶବ। ହଁ ଆଜ୍ଞା, ବାପଘର ଲୋକଙ୍କ ଅଭିଯୋଗ ପରେ ଡାକ୍ତରଖାନାରୁ ଘରକୁ ଆସିଥିବା ମହିଳାଙ୍କ ଶବ ପୁନର୍ବାର ବ୍ୟବଚ୍ଛେଦ ପାଇଁ ମଶାଣିରୁ ଡାକ୍ତରଖାନା ଯିବା ନନ୍ଦିପଦା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅରା ପଞ୍ଚାୟତ ତୁମ୍ବାବଣୀ ପାଟଣା ଗାଁର ଭୀମସେନ ରାଉତଙ୍କ ଝିଅ ଉଷାରାଣୀ ରାଉତ କଳିଙ୍ଗା ପଞ୍ଚାୟତ ଶାଳକଣିଆ ଗାଁର ଚତୁର୍ଭୁଜ ରାଉତଙ୍କ ପୁଅ ପ୍ରଦୀପକୁ 17 ବର୍ଷ ପୂର୍ବେ ବିବାହ କରିଥିଲେ। ତେବେ ପାରିବାରିକ କଳହକୁ ନେଇ ଉଷାରାଣୀ ବିଷ ପିଇ ଦେଇଥିବା କହି ପରିବାର ଲୋକେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଉଷାରାଣୀଙ୍କର ମୃତ୍ୟୁ ଘଟିଥିଲା। ହେଲେ ଶବ ବ୍ୟବଚ୍ଛେଦ ନକରି ଶବକୁ ଶାଳକଣିଆ ଗାଁକୁ ଆଣି ତରବରିଆ ଭାବେ ସତ୍କାର କରାଯାଉଥିବା ଶୁଣି ଉଷାରାଣୀଙ୍କ ମା ଜୟନ୍ତୀ ଲତା ରାଉତ ନନ୍ଦିପଦା ଥାନାକୁ ଆସି ଅଭିଯୋଗ କରିଥିଲେ। ଏପରିକି ତୁମ୍ବାବଣୀ ପାଟଣା ଗାଁର ଅନେକ ଲୋକ ଶାଳବଣିଆ ଗାଁରେ ପହଞ୍ଚି ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ହଁ, ମୋ ଜୋଇଁ ମାରିଦେଇଛି ମୋ ଝିଅକୁ।
କଣ ନାଁ କଣ?
ପ୍ରଦୀପ ରାଉତ।
କୋଉଠି କଣ ହେଇଛି?
ମୋ ଝିଅ ତା ନାଁ ଉଷାରାଣୀ ରାଉତ। ଆଉ ତାକୁ ସବୁବେଳେ ବାହା ହେଲା ଦିନରୁ ତାକୁ ସବୁବେଳେ ମାରଧର କରେ, କାଶିଆ ବାଇଗଣ ଭଳିଆ କରିଦବ। ମାରି ମାରି ଲାଷ୍ଟକୁ ଆଜି କାଲି ବିଷ ଦେଇଦେଲା। ବିଷ ନିଜେ ଦେଲା ଆଉ ନେଇକି ନିଜେ ମେଡିକାଲ ନେଲା, ମେଡିକାଲ ମରିଗଲା। ଆଉ ହଁ, ଥାନାରେ ଏଫଆଇଆର ଦେଇକି ଆଇଲି। ଥାନା ବାଲା ବା ଗଲେଣି।
ବର୍ତ୍ତମାନ ଗଲେଣି?
ହଁ, ମୁଁ ଚାହୁଁଛି ମୋ ଜୋଇଁ ପନିସମେଣ୍ଟ ପାଉ, କାହିଁକିନା ଦିଟା ଛୁଆ ଅଛନ୍ତି, କେତେ ଟର୍ଚର ମାରିଦବ।
ତେବେ ତାଙ୍କ ଝିଅକୁ ତାର ସ୍ୱାମୀ ଓ ଦିଅରର ଅନେକ ସମୟରେ ମାରପିଟ କରୁଥିବାରୁ ଝିଅର ଏପରି ମୃତ୍ୟୁ ହୋଇଥିବା ନେଇ ମା ଜୟନ୍ତୀ ସନ୍ଦେହ ପ୍ରକାଶ କରିବା ସହିତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛି। ଆଉ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।